ମୁଷ୍ଟିମେୟ ଲୋକଙ୍କ ପାଇଁ ହନ୍ତସନ୍ତ ପୁରା ଗ୍ରାମବାସୀ। ଅନେକ ରୋଗର ଶିକାର ହେଉଛନ୍ତି ବଡ଼ ଲୋକଙ୍କଠୁ ଆରମ୍ଭ କରି ଛୋଟ ପିଲା। ଅଭିଯୋଗ ପରେ ଅଭିଯୋଗ କଲା ପରେ ବି ଫଳ ଶୂନ। ଶେଷରେ ଆନ୍ଦୋଳନକୁ ଓଲ୍ହାଇବେ ବୋଲି ଦେଲେ ଚେତାବନୀ। ତେବେ ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ ଛଡ଼ିଛକ ପଞ୍ଚାୟତ ବିଲସାହି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ସୂଚନା ମୁତାବକ, ଏହି ଗ୍ରାମର ମଝିରେ ଏକ ଗଡ଼ିଆ ଥିବାବେଳେ ଏହି ଗାଡ଼ିଆ ଉପରେ ନିର୍ଭର କରିଥାନ୍ତି ଗ୍ରାମର ଅନେକ ଲୋକେ। ସକାଳୁ ସକାଳୁ ସ୍ନାନ କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ଏହି ଗଡ଼ିଆ ପାଣିକୁ ବ୍ୟବହାର କରିଥାନ୍ତି ଲୋକେ। ଏମିତିକି ମାଛ ଚାଷ ମଧ୍ୟ କରିଥାନ୍ତି ଲୋକେ। କିନ୍ତୁ ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ପୁରା ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଗ୍ରାମର କିଛି ମୁଷ୍ଟିମେୟ ଲୋକେ ସେ ଗାଡ଼ିଆ ପାଖରେ ଗାଈ ଗୋବର ପକାଇବା ସହିତ ଗୋମୂତ୍ର ଓ ଘରର ଶୌଚାଳୟ ପାଣିକୁ ସିଧାସଳଖ ଗାଡ଼ିଆ ଭିତରକୁ ଛାଡୁଥିବାରୁ ଅନେକ ରୋଗ ବ୍ୟାପୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତିକି ଏନେଇ ସ୍ଥାନୀୟ ଥାନା ସମେତ ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ଅଭିଯୋଗ କଲା ପରେ ବି ଫଳ ଶୂନ ବୋଲି କହିଛନ୍ତି ଗ୍ରାମବାସୀ। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଯଦି ଏହାର ତୁରନ୍ତ ସମାଧାନ ନ କରାହୁଏ, ତେବେ ଆନ୍ଦୋଳନକୁ ଓଲ୍ହାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅସୁବିଧା ଆଜ୍ଞା, ବର୍ତ୍ତମାନ ଆମ ବାପା ଅଜା ସାତ ପୁରୁଷରୁ ଯେଉଁ ପୋଖରୀଟି ଗାଁ ମୁଣ୍ଡରେ ଗାଁ ଦେହକୁ ଲାଗିକିରି ଅଛି, ସେଥିରେ ଆମେ ଗାଧୁଆ ପାଧୁଆ, ଆମ ପିଲା ଛୁଆ ଚଳ ବିଚଳ ସବୁ କରୁଥିଲୁ। ତା ସଙ୍ଗେ ସଙ୍ଗେ ମାଛ ବି ସେଥିରେ ଚାଷ କରୁ। ମାଛ ଚାଷ କଲାବେଳେ ଇଏ 4-5 ଜଣ ବର୍ତ୍ତମାନ ସେଥିରେ ମୁତ ଗୋବର ପୂରେଇକିରି ସେ ମାଛ ଯାହା ସବୁ ଇଏ ହେଲେ ସେ ମାଛ ମରିଗଲେ। ଆମେ ବି ଯାଇ ଆସିପାରୁନୁ, ପିଲା ଛୁଆ ଯାଇ ଆସିପାରୁନାହାନ୍ତି। ଗୋବର ମୁତ ଅଳିଆ ଆବର୍ଜନା ସେ ଗାଡ଼ିଆ ପୁରା ଏକଦମ। ଆପଣମାନେ ଗଲେ କି ଯେଉଁମାନେ ଆଉ ଉପସ୍ଥିତ ଅଛନ୍ତି ସେ ଦେଖିଲେ ବି କହିପାରିବେ।
କାହାକୁ କାହାକୁ ଜଣେଇଥିଲେ?
ଆମେ ଏସ୍ପିକି ଜଣେଇଛୁ, ଡିଏସ୍ପିକି ଜଣେଇଛୁ, ଆଉ ଆମର ଜିଲ୍ଲାପାଳକୁ ଜଣେଇଛୁ, ଏମିତି ସମସ୍ତଙ୍କୁ ଜଣେଇଛୁ।
କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
କେହି ନେଇନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଗୋଟେ ଦଳ କରି ଗାଁରୁ କିଛି ଲୋକ ସମସ୍ତେ ସେ 5 ଜଣ ପାଇଁ ଦୃଢ଼ ଅନୁଷ୍ଠାନ ନେଇଛୁ। ତା ସହିତ ଯଦି କିଛି କାର୍ଯ୍ୟକ୍ରମ ସଫଳ ନ ହୁଏ, ଆମେ ହେଉଛି ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ମୁଷ୍ଟିମେୟ ଲୋକେ ନିଜର ଭୁଲକୁ ସୁଧାରୁଛନ୍ତି ନା ପ୍ରଶାସନ ତାଙ୍କୁ ସୁଧାରୁଛି। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।